ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ସି ଭୋଟର ସର୍ଭେ। ନିର୍ବାଚନ ହେଲେ ନରେନ୍ଦ୍ର ମୋଦି ସରକାର ମାରିପାରନ୍ତି ହ୍ୟାଟ୍ରିକ୍। ଉତ୍ତର ଭାରତରେ ଏନ୍ଡିଏ ଆଗରେ, ଦକ୍ଷିଣରେ ଇଣ୍ଡିଆ ମେଣ୍ଟକୁ ସଫଳତା। ୟୁପି ବିହାରରେ ବିଜେପି 100 ପାର। ଫେସବୁକ୍ ଲାଇଭ୍ ବେଳେ ଶିବସେନା ନେତା ଅଭିଷେକ କୋସାଲକରଙ୍କୁ ହତ୍ୟା। ଲାଇଭ୍ର ହୋଷ୍ଟ ନେଇଗଲେ ନେତାଙ୍କ ଜୀବନ। କୋସାଲକରଙ୍କୁ ଗୁଳିମାଡ଼ ପରେ ନିଜକୁ ଗୁଳି କରି ଆତ୍ମହତ୍ୟା କଲା ଆକ୍ରମଣକାରୀ। ସାମ୍ନାକୁ ଆସିଲା ହତ୍ୟାକାଣ୍ଡର ଲାଇଭ୍ ଭିଡିଓ। ପାକିସ୍ତାନ ସାଧାରଣ ନିର୍ବାଚନର ଆଜି ଆସିବ ଫଳାଫଳ। ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ କାହାକୁ ମିଳିବ ଜନାଦେଶ, କିଏ ଗଢ଼ିବ ସରକାର। ଚାଲିଛି ଗଣତି, ଆସୁଛି ଟ୍ରେଣ୍ଡ। 82ଟି ଆସନରେ ଆଗୁଆ ଇମ୍ରାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ। ନୱାଜ ସରିଫଙ୍କ ପିଏମ୍ଏଲ୍ଏନ୍ ପାର୍ଟିର ପ୍ରାର୍ଥୀ 35 ଆସନରେ ଆଗୁଆ। ଓଡ଼ିଶାରେ ନ୍ୟାୟଯାତ୍ରାର ଶେଷ ଦିନରେ ହକି ଖେଳିଲେ ରାହୁଲ ଗାନ୍ଧୀ। ଆମଲିପଲ୍ଲୀ ପଡ଼ିଆରେ ହକି ଷ୍ଟିକ୍ ଧରି ଖେଳିଲେ ହକି ଖେଳ। ଭାରତୀୟ ହକି ଦଳର କନିଷ୍ଠ, ସର୍ବକନିଷ୍ଠ ଓ ଧନୁର୍ବିଦ୍ୟା ଖେଳାଳିଙ୍କୁ ଭେଟି ଉତ୍ସାହିତ କଲେ ରାହୁଲ। ନିର୍ବାଚନ ପୂର୍ବରୁ କାମଚଳା ବଜେଟ୍ ଆଣିଲେ ରାଜ୍ୟ ସରକାର। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣକୁ ଗୁରୁତ୍ୱ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 24,000 କୋଟି ଟଙ୍କା ବ୍ୟୟବରାଦ। 2024-25 ଆର୍ଥିକ ବର୍ଷ ପାଇଁ ମୋଟ ବଜେଟ୍ 2,55,000 କୋଟି ଟଙ୍କା। ୟୁପିଏ ସରକାରର କାର୍ଯ୍ୟକାଳକୁ ତୁଳନା କରି ମୋଦି ସରକାର ଜାରି କଲେ ଶ୍ୱେତପତ୍ର। ଅନ୍ୟାୟର କାଳ ମୋଦି ସରକାରର କାର୍ଯ୍ୟକାଳ କହି ସମାଲୋଚନା କଲା କଂଗ୍ରେସ। କେତେ ଲୋକଙ୍କୁ ଚାକିରି ଦିଆଯାଇଛି ମାଗିଲା ହିସାବ। କଂଗ୍ରେସର ବ୍ଲାକ୍ ପେପରକୁ କଳା ଟୀକା କହିଲେ ମୋଦି। କଟକରେ ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ଖସିଯିବା ବେଳେ ପିଛା କରି ମାଫିଆଙ୍କୁ ବିଡ଼ାନାସୀ ନିକଟରୁ କଲେ କାବୁ। କଟକ ଓ କେନ୍ଦ୍ରାପଡ଼ାର ଦୁଇ ମାଫିଆଙ୍କୁ ଗିରଫ ପରେ କୋର୍ଟ ଚାଲାଣ। କଲରା ପତରିଆ ବାଘଛାଲ ଜବତ। ଏବଂ ଏକାମ୍ର ଉତ୍ସବରେ ମନ ଜିଣିଲେ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ସୋନୁ ନିଗମ। ଜଗନ୍ନାଥଙ୍କ ଭଜନ ସହ ଓଡ଼ିଆ ଫିଲ୍ମ ସୁନା ପଞ୍ଜୁରୀର ହିଟ୍ ଗୀତରେ ଝୁମିଲେ ଦର୍ଶକ। ଓଡ଼ିଆ ଓ ହିନ୍ଦୀ ଗୀତର ତାଳେ ତାଳେ ନାଚିଲେ ରାଜଧାନୀବାସୀ।